ହ୍ୟାଲୋ, ଆରେ ତୁ ମୋତେ ବାରମ୍ବାର କାହିଁ କଲ୍ କରୁଛୁ? ହଁ, ତୁ ଭଲ ଭାବେ ଜାଣିଛୁ ଏଠି ସମସ୍ତେ ମୋ ପାଖାପାଖି ଥିବେ। ତୁ ବାରମ୍ବାର କଲ୍ କଲେ ସେମାନେ ମୋ ସନ୍ଦେହ କରିବେନି? ହଁ, ଶୁଣ, ତୁ ମୋତେ ବିଲକୁଲ ବି କଲ୍ କରିବୁନି। ଏପଟେ ଜଜ୍ ସାହେବ ଅଭିକୁ ସଜା ଶୁଣି ସାରିଲା ପରେ ମୁଁ ଯାଇ ସେଠି ପହଞ୍ଚିବି। ଓକେ?
ସବୁ କିଛି ସରିଗଲା ସାର୍, ସବୁ କିଛି ସରିଗଲା।
କ'ଣ କହୁଛୁ ବେ ତୁ? ହଁ, ଅବେ ସେ ସୁଇସାଇଡ୍ କରିଥିଲା କି? ହଁ, ସେ ମରିଛି ନା ବଞ୍ଚିଛି?
ତା କଥା ଛାଡ଼ନ୍ତୁ ସାର୍, ଏବେ ଆପଣଙ୍କ କଥା ଚିନ୍ତା କରନ୍ତୁ। ଯେତେ ଶୀଘ୍ର ହଉଛି ସେଠୁ ଚାଲି ଯାଆନ୍ତୁ।
ମୋ ଭେଜା ଗରମ କରନା କହୁଛି। କ'ଣ ହେଇଛି ମୋତେ ସିଧା ସିଧା କହ।
ଶ୍ରଦ୍ଧା ଏଠୁ ଖସିକି ପଳେଇ ଯାଇଛି ସାର୍।
କ'ଣ? ହଁ, କ'ଣ? ତୁ ଥାଉ ଥାଉ ସେ ଦିଦି ତୁ?
ୟେସ୍, ମୁଁ ତୋ ଉପରେ ମୋର କେବେଠୁ ସନ୍ଦେହ ଥିଲା, କିନ୍ତୁ କିଛି ପ୍ରମାଣ ନଥିଲା। ଅନ୍ତ ଭଲା ତ ସବ ଭଲା। ମୁଁ ତାକୁ ସମ୍ଭାଳୁଛି, ତୁ ଜଲ୍ଦି ଯା ଏଠୁ, ଯା ଜଲ୍ଦି ଯା ଏଠୁ, ଯା କହିଲି।
ଆପଣ ଏ ଯାଏ ଥିଲେ କୋଉଠି?
ମତେ ମୋ ଘରୁ କିଡନାପ୍ କରାହେଇକି ଗୋଟେ ଅଜଣା ଜାଗାରେ ବାନ୍ଧିକି ରଖାହେଇଥିଲା।
କିଏ ଆପଣଙ୍କୁ କିଡନାପ୍ କରିଥିଲା?
ବିଶ୍ୱଜିତ ସାମନ୍ତରାୟ, ମୋ ଦେଢ଼ଶୁର।
ମିଷ୍ଟର ବିଶ୍ୱଜିତ ସାମନ୍ତରାୟ ଆପଣଙ୍କୁ କିଡନାପ୍ କରିଥିଲେ ବୋଲି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ପ୍ରମାଣ ମୋ ପାଖରେ ଅଛି।
ଅପା, ତମେ ଏଇଠି? ଭାଇ କୁଆଡ଼େ ଗଲେ?
ବିଶ୍ୱ ମୋ ହାତରୁ ଖସିଗଲା।
ଦିଦି, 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 ଛାଡ଼ ମତେ।
କୁଆଡ଼େ ଯିବୁ?
ଦିଦି, ଛାଡ଼ ମତେ। ଦିଦି, ମୁଁ କୁଆଡ଼େ ବି ଯିବିନି। ଦିଦି, ଦିଦି, ଛାଡ଼ ମତେ। ଦେଖ, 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 ତୁ ମୋ ସୁନା ଭଉଣୀ ନା? ମୋ ସୁନା ଭଉଣୀ ନା ତୁ?
ଛାଡ଼ିବି ନାଇଁ।
ଛାଡ଼ିଦେ ମତେ ଦିଦି, ଦିଦି, ଛାଡ଼ିଦେ। ମୁଁ ତତେ କଥା ଦଉଛି, ମୁଁ କୁଆଡ଼େ ବି ଯିବିନି। ଦିଦି, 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 ଛାଡ଼ ମତେ।
ସାର୍, ଜଲ୍ଦି ଆସନ୍ତୁ, ତାକୁ ଧରିବେ। ଜଲ୍ଦି ଆସନ୍ତୁ।
ଆରେ ଆରେ,
ଜଲ୍ଦି ଆସନ୍ତୁ। ସାର୍, ଧରନ୍ତୁ, ପଳେଇଲା, ଧରନ୍ତୁ, ଧରନ୍ତୁ। ସାର୍, ଦେଖନ୍ତୁ।
ଆପଣଙ୍କ ବେକରେ ହେଇଥିବା ସେ ଇଞ୍ଜୁରିକୁ ସେ କରିଛନ୍ତି ବୋଲି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ପ୍ରମାଣ ଜଜ୍ ସାହେବ, ମୁଁ ବିଶ୍ୱକୁ ଅଟକେଇଲା ବେଳେ ସେ ଏଠି ଜଣେ କନେଷ୍ଟବଳ ଥିଲେ।
ଆପଣ ତାକୁ ଚିହ୍ନିଛନ୍ତି, ଜାଣିଛନ୍ତି? ସେ ଆସି ମାନ୍ୟବର ଅଦାଲତ ଆଗରେ ସାକ୍ଷୀ ଦେଇପାରିବେ?
ନା, ମୁଁ ସେ କନେଷ୍ଟବଳକୁ ଚିହ୍ନିନି କି ନାଁ ବି ଜାଣିନି। ଜଜ୍ ସାହେବ, ବିଶ୍ୱାସ କରନ୍ତୁ, ସେ ବିଶ୍ୱ ହିଁ ମୋତେ ଏମିତି ଆଟାକ୍ କରିକି ପଳେଇଲା।
ଆପଣଙ୍କର ଇମୋସନାଲ କାହାଣୀକୁ ଅଦାଲତ ବିଶ୍ୱାସ କରିଯିବନି ମ୍ୟାଡ଼ାମ୍। ଅଦାଲତକୁ ପ୍ରମାଣ ଦରକାର, ପ୍ରମାଣ।
କୁହନ୍ତୁ, ଆପଣ ପାଖରେ କିଛି ସାକ୍ଷୀ ଆଉ ପ୍ରମାଣ ଅଛି? ଡାକନ୍ତୁ, ସେଠି କି I witness ଅଛି, ଡାକନ୍ତୁ।
ସାର୍, ମୁଁ I witness ଅଛି। ହଁ ଜଜ୍ ସାହେବ, ଘଟଣାସ୍ଥଳରେ ମୁଁ ନିଜେ ଥିଲି ଆଉ ସେ ବିଶ୍ୱ ଭକ୍ତି ମ୍ୟାଡ଼ାମକୁ ଆଟାକ୍ କରିବା ମୁଁ ନିଜେ ଆଖିରେ ଦେଖିଛି। ହଁ, ଅବଶ୍ୟ ମୁଁ ଟିକେ ଦୂରରେ ଥିଲି, କିନ୍ତୁ କୋର୍ଟ ବାହାରେ ଯେଉଁ CCTV camera ଅଛି, ସେଠି ଯାହା ଯାହା ଘଟଣା ଘଟିଛି ସେଥିରେ ରେକର୍ଡ଼ିଂ ହେଇଥିବ। ଅଦାଲତ ଚାହିଁଲେ ସେ CCTV footage ଆଣି ଯାଞ୍ଚ କରିପାରିବେ।
ସମସ୍ତ ସାକ୍ଷୀ ପ୍ରମାଣକୁ ଆଧାର କରି ଅଦାଲତ ଏହି ନିଷ୍ପତ୍ତିରେ ପହଞ୍ଚିଲା କି ଅଭିଜିତ ସାମନ୍ତରାୟଙ୍କ ସ୍ତ୍ରୀ ଶ୍ରଦ୍ଧା ସାମନ୍ତରାୟ ଜୀବିତ ଅଛନ୍ତି। ତେଣୁ ଅଭିଜିତ ସାମନ୍ତରାୟ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।